ପୀତବାସ ହତ୍ୟାକାଣ୍ଡ ମାମଲାର ନୂଆ ମୋଡ଼। ହତ୍ୟା ପଛରେ ଥିଲା ବ୍ଲାକମେଲିଂ, ବ୍ଲାକ୍ ମିଷ୍ଟ୍ରି। ବିକ୍ରମଙ୍କ ଆପତ୍ତିଜନକ ଫଟୋ ରଖି ଧମକାଉଥିଲେ ପୀତବାସ। ପୋଲିସ ଚାର୍ଜସିଟ୍ରେ ବଡ଼ ଖୁଲାସା, ଘଟଣା ନେଲା ନୂଆ ମୋଡ଼। ଆପତ୍ତିଜନକ ଫଟୋ ଭାଇରାଲ ଭୟରେ ଘଟିଛି କି ହତ୍ୟାକାଣ୍ଡ? କେବେ ଖୋଲିବ ମର୍ଡର ମିଷ୍ଟ୍ରିର ସବୁ ଗୁମର? ପୀତବାସ ପଣ୍ଡା ହତ୍ୟାକାଣ୍ଡ ଘଟଣାରେ ଆସିଛି ନୂଆ ଟ୍ୱିଷ୍ଟ। ଥାନାରେ ଥାଇ ଦିନ ଗଣୁଛନ୍ତି ବିକ୍ରମ ପଣ୍ଡା। କିନ୍ତୁ ପୋଲିସ ଚାର୍ଜସିଟ୍ରେ ଦେଖିବାକୁ ମିଳିଛି ସାଂଘାତିକ ତଥ୍ୟ। ଆଉ ତାହା ହେଲା, ପୀତବାସ ପଣ୍ଡାଙ୍କ ହତ୍ୟା ପଛରେ ରହିଛି ବିଜେଡି ନେତା ବିକ୍ରମ ପଣ୍ଡାଙ୍କ ଆପତ୍ତିଜନକ ଫଟୋର ଲିଙ୍କ। ତେବେ ଚାର୍ଜସିଟ୍ରେ ଦର୍ଶାଯାଇଥିବା ତଥ୍ୟ ଅନୁଯାୟୀ, ପୀତବାସ ପଣ୍ଡା ବିକ୍ରମ ପଣ୍ଡାଙ୍କର କିଛି ଆପତ୍ତିଜନକ ଫଟୋ ନିଜ ପାଖରେ ରଖିଥିଲେ, ଯାହାକୁ ସାର୍ବଜନୀନ କରାଇଦେବା ନେଇ ପୀତବାସ ପଣ୍ଡା ବିଜେଡି ନେତାଙ୍କୁ ବାରମ୍ବାର ବ୍ଲାକମେଲିଂ କରିଚାଲିଥିଲେ। ଏବଂ ଏହି ବ୍ଲାକମେଲିଂ ଯେତେବେଳେ ଚରମ ରୂପ ନେଲା, ସେତେବେଳେ ଏଭଳି ହତ୍ୟାକାଣ୍ଡ ଘଟିଥିବା ଶୁଣିବାକୁ ମିଳୁଛି। ତେବେ ପୋଲିସ ତଥ୍ୟ ଅନୁଯାୟୀ, ମର୍ଡର ପରେ ପୀତବାସ ପଣ୍ଡାଙ୍କ ନିକଟରୁ ତାଙ୍କର ଏକ ସିକ୍ରେଟ ରୁମ୍ର ଚାବି ମିଳିଥିଲା, ଯେଉଁଥିରୁ ପରବର୍ତ୍ତୀ ସମୟରେ ଏକ ପେନ୍ଡ୍ରାଇଭ୍ ମିଳିଥିଲା, ଯେଉଁ ପେନ୍ଡ୍ରାଇଭ୍ରେ ବିକ୍ରମ ପଣ୍ଡାଙ୍କ ଆପତ୍ତିଜନକ ଫଟୋ ଦେଖିବାକୁ ମିଳିଥିଲା। ଆଉ ପୀତବାସ ଏହାକୁ ସାର୍ବଜନୀନ କରାଇବା ନେଇ ବାରମ୍ବାର ଧମକ ଦେଇ ଚାଲୁଥିବା ଶୁଣିବାକୁ ମିଳୁଛି। ଠିକ୍ ସେହିପରି ଉକ୍ତ ଘଟଣାକୁ କେନ୍ଦ୍ର କରି ଜଣେ ଆଇନଜୀବୀ ମଧ୍ୟ ଏହା ସପକ୍ଷରେ ପୋଲିସ ଆଗରେ ଯୁକ୍ତି ବାଢ଼ିଥିବା କୁହାଯାଉଛି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ନିକଟରେ ପୀତବାସ ପଣ୍ଡା ହତ୍ୟାକାଣ୍ଡ ଘଟଣାରେ ସମ୍ପୃକ୍ତ ଥିବା ସମସ୍ତ ଅଭିଯୁକ୍ତ ଅଦାଲତରେ ହାଜର ହୋଇଥିବା ବେଳେ ଅଭିଯୁକ୍ତ ମଦନ ଦଳାଇ ଗତ 9 ତାରିଖ ଦିନ କମିଟମେଣ୍ଟ ପାଇଁ ଜିଲ୍ଲା ଦୌରା ଜଜ୍ଙ୍କ ଅଦାଲତରେ ହାଜର ହୋଇଥିଲେ ଏବଂ ଏହାପରେ ଉକ୍ତ ଘଟଣାକୁ କେନ୍ଦ୍ର କରି ଏହାର ପରବର୍ତ୍ତୀ ଶୁଣାଣି ଆସନ୍ତା 17 ତାରିଖରେ କରିବା ନେଇ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ତେବେ ଅକ୍ଟୋବର 6 ତାରିଖ କୁମାର ପୂର୍ଣ୍ଣିମା ରାତି 10ଟା ସମୟରେ ବୈକୁଣ୍ଠନାଥ ଛକରେ ଘଟିଥିବା ଏ ହତ୍ୟାକାଣ୍ଡର ଅଡୁଆ ଫାଶକୁ ଧୀରେ ଧୀରେ ଖୋଲି ଚାଲିଛି ପୋଲିସ। ଆଉ ଅନ୍ୟପଟେ ଏବେ ଚାର୍ଜସିଟ୍ରେ ପୀତବାସ ପଣ୍ଡାଙ୍କ ସିକ୍ରେଟ ଚାମ୍ବର ବିଷୟରେ ଯେଉଁ ନୂଆ ତଥ୍ୟ ବା ପ୍ରମାଣପତ୍ର ସାମ୍ନାକୁ ଆସୁଛି, ତାହାର ସତ୍ୟାସତ୍ୟ କ'ଣ ଆଉ ଏସବୁ ତଥ୍ୟର ବାସ୍ତବ ଚିତ୍ର କେବେ ପଦାକୁ ଆସିବ, ତାହା ଦେଖିବାକୁ ଅପେକ୍ଷା। Bureau report, Reporters Today.